ପାଣି ବି ନଥିଲା। ଆମେ ଗୋଟେ 5 ଲିଟର ଡ୍ରମରେ ପାଣି ଆଣିକି ଏଠି ଯଜ୍ଞ କରୁଥିଲୁ। ଯେତେବେଳେ ଆମ ଟ୍ରଷ୍ଟି ମହାବିନାୟକ ଟ୍ରଷ୍ଟି ଧନେଶ୍ୱର ସାର୍ ଆସିଲେ ଏଠିକି, ତାଙ୍କୁ ଡାକିଲୁ, ସିଏ ପ୍ରଥମ ଆସି କହିଲେ ଯେ ପାଣିର ସୁବିଧା କରିବା। ତେଣୁ ପ୍ରଥମେ ପାଣି ସୁବିଧା ସିଏ କରିଥିଲେ। ଏଇଠି ଡକା ହେଇଥିଲା 50-100 ଲୋକଙ୍କୁ ଡାକିଥିଲେ, ସେ ପ୍ରଥମେ ପାଣି ସୁବିଧା କରିଥିଲେ ଏବଂ ପାଣି ବହୁତ ସୁବିଧାରେ ଆରାମରେ ବାହାରିଥିଲା। ଯେଉଁଦିନ ପାଣି ବାହାରିଲା ସେଦିନ ବୋଧେ ଏ ଅଞ୍ଚଳରେ ଗୋଟେ ଖୁସିର ଦିନ ଥିଲା। ତାପରେ ଘର କଲେ। ଘର ମାନେ ଏମିତି ବି ହେଇଛି, ଘର ବି ମହାବିନାୟକରୁ ଜିନିଷ ଆସିକିରି ଏଠି ଘର ହେଇଛି, ମିସ୍ତ୍ରୀ ଜିନିଷ ସମସ୍ତେ ଆସି ଏଠି ଘର ହେଇଛି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ସେ ବି ଭଲରେ ଅଛନ୍ତି ଆଉ ଠାକୁର ତାଙ୍କୁ ଭଲରେ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ଆମେ ବି ସେଇ ରାସ୍ତା ସେମିତି ସେଇ ପଇସା ଜଣେ ଯାଚିଲା, ଜଣେ ଯାଚୁଛି ପଇସା, ସାର୍ଙ୍କ ପାଖକୁ ଯାଇ ପହଞ୍ଚିଛି। ସାର୍ କହିଲେ, ନାଇଁ ନାଇଁ, ମୁଁ ଏ ପଇସା ନେବିନି, ତୁମେ ସେଇଠି କର, ରାସ୍ତା କର। ତେଣୁ ଯାହାଫଳରେ କି 117 ପାହାଚ ହେଇଛି, ବର୍ତ୍ତମାନ ଆରାମରେ ଲୋକ ଆସୁଛନ୍ତି।
ବହୁତ ସୁବିଧା।
ଆଉ କିଛି ରହିଲା କ'ଣ? ଆମ ଯଜ୍ଞ ମଣ୍ଡପଟି ନାହିଁ।
ଯଜ୍ଞ ମଣ୍ଡପଟି ନାହିଁ।
ଏ ବର୍ଷ ଯଜ୍ଞ ମଣ୍ଡପ ବି କରିବାକୁ କହିଥିଲେ, ଆଉ ଏ ବର୍ଷ କରିପାରିନାହାନ୍ତି ଯେ ପାହାଚ ସରିଗଲା, ପଇସା ସରିଯାଇଛି। ଏବଂ ଯଜ୍ଞ ମଣ୍ଡପ ଯଦି ପ୍ରଶାସନ ଆମକୁ ଟିକେ ସାହାଯ୍ୟ କରନ୍ତା, କିଛି ଦିଅନ୍ତା, ଏଠି ବସିବା ପାଇଁ କିଛି ଚେୟାର କରନ୍ତା, ଆଉ ଏ ଯଜ୍ଞ ମଣ୍ଡପଟି କରନ୍ତା, ଏ ଜାଗାଟାକୁ ଟିକେ ବଢ଼େଇବ।
ସେଇ କଥା ନିଜ ଆମେ
ଏଇ ଜାଗା ଉପରେ ଯଜ୍ଞ ମଣ୍ଡପ ହେଲେ ଏଠି କିଛି ହେଇପାରିବନି। ମାନେ ଆମେ ଏତେ କଷ୍ଟ କରୁଛୁ, ସବୁବେଳେ ଅନେଇକି ରହିଛୁ କାଳେ ଗୋଟେ ଲୋକ ତଳକୁ ଗଳି ପଡ଼ିବ।
ସେଇ କଥା ଆପଣ କହିବାକୁ ଚାହୁଁଛୁ, ଯଦି ଛୋଟ ଛୋଟ କୁନି କୁନି ଛୁଆ ମା ମାନେ ନେଇକି ଆଉଛନ୍ତି, ସାଇଡ଼ରେ ଗୋଟେ ୱାଲ୍ ଦିବାଲ ନାହିଁ, ଯଦି ସେଇଭଳିଆ ସପୋର୍ଟିଂ ରୁହନ୍ତା, ଛୋଟ ଛୁଆ ଖସିଯିବାର ବହୁତ ପ୍ରକାର ଚାନ୍ସ ଅଛି, ତା ଜୀବନ ବି ଯାଇପାରେ। ସେଥିପାଇଁ କ'ଣ କହିବେ?
ସେଥିପାଇଁ ପ୍ରଶାସନ ଗୋଟେ ଦେବାଲ, ଏଇ ଯେଉଁ ଆମ ଯଜ୍ଞ ମଣ୍ଡପ କରରେ ଗୋଟେ ଦେବାଲ କରୁ, ଆଉ ଏପଟେ ଉପରକୁ ଟିକେ ଭାଙ୍ଗିକିରି ଆକୁ ଟିକେ ବଢ଼ଉ, ବଢ଼େଇକିରି ଯଜ୍ଞ ମଣ୍ଡପଟି କରିଦେଲେ ଏଇ ଯଜ୍ଞ ପାଇଁ ଏ ଜାଗାର ଉନ୍ନତି ହେଉଛି। ପ୍ରଭୁ ତ ଆଗରୁ ଥିଲେ, ପ୍ରଭୁଙ୍କ ଆଶୀର୍ବାଦ ଆଗରୁ ଅଛି, କିନ୍ତୁ ତାଙ୍କୁ ଉଜ୍ଜୀବିତ କରିବ କିଏ ନା ଯଜ୍ଞ। ତାଙ୍କର ଆଶୀର୍ବାଦ ପାଇବାକୁ ହେବ ଯଜ୍ଞ, ଯଜ୍ଞରୁ ଆଶୀର୍ବାଦ।
ଏତେ ଶାନ୍ତି ଜାଗା ଯେ ଏ ଶାନ୍ତି ଜାଗା ଆମର ଏ ଅଞ୍ଚଳରେ କୋଉଠି ଦେଖିବାକୁ ପାଇବେନି। ଏଠି ଲୋକମାନେ ଯେତିକି କଷ୍ଟ କରିକି ଆଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ମାନେ ଅତି ଅନ୍ତର ଖୁସିରେ ପୁରା ଆସୁଛନ୍ତି।
ଗୁମ୍ଫାରେ କ'ଣ ରହିଛି? ଗୁମ୍ଫା ଭିତରେ ଆମେ ଟିକେ ଦେଖିବାକୁ
ଯାହାକୁ କୁହନ୍ତି ପ୍ରତ୍ୟେକ ଦେବତା ଅଛନ୍ତି, ଯାହା ମାଗିବେ ସାଙ୍ଗେ ସାଙ୍ଗେ ମିଳିବାଟା ସୁନିଶ୍ଚିତ।
କ'ଣ ଦେଖିଲେ ଗୁମ୍ଫା ଭିତରେ? କ'ଣ ରହସ୍ୟ ଅଛି ଏବେ ବି? ସେ ପୁରାତନ ଜିନିଷ କ'ଣ ଅଛି?
ଏବେ ବି କଠଉ ଅଛି, ସେ ବାବାଙ୍କର ଯୋଉ ଆଶାବାଡ଼ି ଅଛି, ଆଉ ଆମର ସେ ଗୁମ୍ଫାରେ ସାପ ବି ଅଛି, ଆମେ ଦେଖିଛୁ, ଆଉ ସେଇଟା ବି ସବୁ ଲୋକ ଦେଖୁଛନ୍ତି। ଆଉ ଇଏ ପ୍ରତ୍ୟେକ ଦେବତା। ଦେବେନ୍ଦ୍ର ରାଉତ, କାଇମାଟିଆ ପଞ୍ଚାୟତ ବିରିଜଙ୍ଗା ଗ୍ରାମରୁ ଆସିଛି।
ଆଜି ଆପଣ ଆସିଛନ୍ତି କାଇମାଟିଆ ବାଜେଣି ଗୁମ୍ଫାକୁ ଠାକୁରଙ୍କୁ ଦର୍ଶନ କରିବାକୁ।
ଆଜ୍ଞା।
ଏ ଗୁମ୍ଫା ବିଷୟରେ ଆପଣ କ'ଣ ଅଭିଜ୍ଞତା ଅଛି, ଆଗରୁ କ'ଣ ଜାଣିଛନ୍ତି?
ବାହାରୁ ଲୋକ ବି ଆସନ୍ତି। ଏଠି ବହୁତ ବଡ଼ ଯଜ୍ଞ ହୁଏ। ଏ ଯଜ୍ଞରେ ବହୁତ ବହୁତ ଗାଁରୁ ଆସନ୍ତି ଯାତ୍ରୀମାନେ।
ବିଶେଷ କରି ଆମେ ଜାଣିଛୁ ବହୁତ ଦିନ ପୂର୍ବରୁ ଏ ଗୁମ୍ଫା ବିଷୟରେ ଲୋକ କୁହନ୍ତି ଯେ ଏଠି ଅନାଦି କାଳରୁ ଗୁମ୍ଫାଟି ଆଗରୁ ଅବସ୍ଥିତ ଅଛି। ଗୁମ୍ଫାରେ ଭଜନ କୀର୍ତ୍ତନ ଶୁଣିବାକୁ ମିଳେ, ଯାହା ଲୋକ ଆଗରୁ କୁହନ୍ତି। ଏ ବିଷୟରେ ଆପଣ ଜାଣିଛନ୍ତି?
ଆଗରୁ ତ ବହୁତ ଲୋକ କୁହନ୍ତି, କିଛି କିଛି ଲୋକ ଯୋଉମାନେ ଆସନ୍ତି ତାଙ୍କ କାନକୁ ବି ଶୁଭେ ଖୋଳ କୀର୍ତ୍ତନ ଆଉ ନାମ ବି ଶୁଭୁଥାଏ। ଏବେ ପ୍ରକୃତରେ ବି ସବୁ ଭକ୍ତମାନେ ଆସୁଛନ୍ତି, ବହୁତ ଲୋକମାନେ ଆସୁଛନ୍ତି, ଖୁସିରେ ବି ନାମ ଜପୁଛନ୍ତି। ଦେଖନ୍ତୁ,
ଆଗରୁ ଯାହା ଶୁଣିବାକୁ ମିଳେ, ଲୋକ କୁହନ୍ତି ଯେ ଏଠି ପୂଜା କଲେ ବର୍ଷାର ଆଗମନ ହୁଏ, କିନ୍ତୁ ଆଜି ବି ବାସ୍ତବରେ ପୂଜା ହଉଛି। ଆମେ ଯାହା ଦେଖିବାକୁ ମିଳୁଛି, ଆଗରୁ ବର୍ଷା ବି ଉଠେଇଲାଣି, ଠକ ପକେଇଲାଣି। ଏହା ଉପରେ ସତ୍ୟତା ଆପଣ କଣ?
ଆଜ୍ଞା, ଆଗେ ଯେତେବେଳେ ବର୍ଷା ନ ହଉଥିଲା, ଲୋକମାନେ ଘରୁ ଯେତେବେଳେ ବାହାରନ୍ତି ଆସନ୍ତି ଏଠି ପୂଜା ପାଠ କରିବା ପାଇଁ, ସେତେବେଳେ ଏତେ ଜୋର ବର୍ଷା ଆସେ ଯେ ଆମେ ପୂଜା କରି ଘରେ ପହଞ୍ଚିଲା ବେଳକୁ ବର୍ଷା ବହୁତ ଜୋର ହେଇଥାଏ। ଆଜି ପୂଜା।